ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଏକ ନୂତନ ବନସ୍ପତିର ଉପକାରିତା ବା ପରିଚୟ, ଗୁଣ, ଅନ୍ୟାନ୍ୟ ଭାଷାରେ ନାମ ପାଇପାରିବେ। ଆସନ୍ତୁ ଜାଣିବା ଏହି ବନସ୍ପତି ବା ଗୁଳ୍ମଟି କ'ଣ। ତା ପୂର୍ବରୁ ଅନୁରୋଧ କରୁଛି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ବା ନ କାଟିକି ଦେଖିବେ, ଯାହାଫଳରେ ଆପଣ ପ୍ରତ୍ୟେକଟି ଜାଣିପାରିବେ ଏହି ଗୁଳ୍ମ ବିଷୟରେ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଜାଣିବା ଏହା କ'ଣ। ଏହାର ନାମ ହେଉଛି ଗୋଜିଭା। ଏହା ଏକ ବନସ୍ପତି ଜଡ଼ିବୁଟି ଅଟେ, ଯାହା ଅନେକ ପ୍ରକାରର ଜଡ଼ିବୁଟିର ସ୍ରୋତ ଥାଏ। ପାରମ୍ପରିକ ଆୟୁର୍ବେଦର ପିଲିଆ, ଆୟୁର୍ବେଦ ଅନୁସାରେ ପିଲିଆ, ଘା ଏବଂ କବ୍ଜ ପରି ସ୍ଥିତିରେ ଏହା ଉପଚାର ବିବିଧ ଉପାୟରେ କରାଯାଇଥାଏ। ଆହୁରି ମଧ୍ୟ ଏହାର ଉପଯୋଗ ହୃଦୟ ସମ୍ବନ୍ଧିତ ଟନିକ୍ ରୂପେ, ଖାସ୍ ଏବଂ ଅସ୍ତମା ପରି ଶ୍ୱସନ ସମସ୍ୟା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଆହୁରି ମଧ୍ୟ ତନାବ, ଚିନ୍ତା ଏବଂ ଜ୍ୱରକୁ ଠିକ୍ କରିବାରେ ବ୍ୟବହାର କରାଯାଏ। ଆଧୁନିକ ସୂତ୍ରରୁ ଜଣାପଡ଼ିଛି କି ଗୋଜିଭା ସୁଜନରୋଧୀ, ଆଣ୍ଟିଅକ୍ସିଡେଣ୍ଟ ଏବଂ କ୍ୟାନ୍ସର ରୋଧୀ ଗୁଣ ଥାଏ। ଏହା ଦେଖିପାରୁଥିବେ ଆପଣ, ଇଏ ଗାଈ ଜିଭ ପରି ଦେଖାଯିବାରୁ ଏହାର ନାମ ସେଥିଲାଗି, ଏହାର ପତ୍ର ଗାଈ ଜିଭ ପରି ଦେଖାଯାଉଥିବାରୁ ଏହାକୁ ଗୋଜିଭା ବୋଲି କହନ୍ତି। ଇଏ ମାଟିରୁ ବେଶୀ ଉଚ୍ଚା ଉଠେ ନାହିଁ। ପ୍ରାୟ ଏହାର ପତ୍ର ମାଟିରେ ଲାଗିକି ଥାଏ, କିନ୍ତୁ ଏହାର ଫୁଲ ଆସିଲେ ଇଏ କାଣ୍ଡ ଉପରକୁ ଉଠି ଫୁଲ ଫଳ ଆସିଥାଏ। ଆସନ୍ତୁ ଜାଣିବା ଏହାର ଗୁଣ। ଗୁଣ ହେଉଛି ଗୋଜିଭାର ଲଘୁ, ସ୍ନିଗ୍ଧ, ଚିକ୍କଣ, ସାଥେ ସାଥେ ଏହି ଗୁଣ ସାଥେ ସାଥେ ମଧୁର, ମିଠା, ତିକ୍ତ, ପିତା ଏବଂ କଷାୟ ରସ, ଶୀତବୀର୍ଯ୍ୟ, ଶକ୍ତି, ମଧୁର ବିପାକ, ପାଚନ ପ୍ରଭାବ ଏବଂ ପିତ୍ତ କଫ ଦୋଷରୁ ଶାନ୍ତି କରିଥାଏ। ଏହାର ବ୍ୟବହାର ଶୀତଳ, ସୁଖଦାୟକ ଓ ମୂତ୍ରବର୍ଦ୍ଧକ ପ୍ରଭାବ ପାଇଁ କରାଯାଏ। ଦେଖିଲେ ଏହାର ଗୁଣ। ଆସନ୍ତୁ ଜାଣିବା ଏହାକୁ କେଉଁ ଭାଷାରେ କ'ଣ କୁହାଯାଏ। ଗୋଜିଭାକୁ କେହି କେହି ନକଲି ତମ୍ବାଖୁ ବୋଲି କହିଥାନ୍ତି। ଆହୁରି ମଧ୍ୟ ଏହାକୁ ହସ୍ତପଦା ବୋଲି କହନ୍ତି କେହି କେହି। ସଂସ୍କୃତରେ ଅଧପତଃ, ଅଧପତା, ଗୋଜିଭା, ଗୋଜିଭା, ଖପନିନି, ଖରପନିନି ବୋଲି, ଆଉ କ'ଣ ପ୍ରସ୍ତରିଣୀ, ପ୍ରସାରିଣୀ ବୋଲି କହିଥାନ୍ତି। ଏହାକୁ ବଙ୍ଗାଳୀରେ ହସ୍ତିପଦା ବୋଲି କହନ୍ତି। ହିନ୍ଦୀରେ ଅଧୋମୁଖ, ବନତମ୍ବାଖୁ, ବନତମାକୁ, ଗୋଗରି ବୋଲି କହିଥାନ୍ତି। ତାମିଲରେ ଜାନାଇ ସିକୁବତୀ ବୋଲି କହନ୍ତି। ତେଲୁଗୁରେ ଏଦୁପାଟୁ ବୋଲି କହନ୍ତି। ମରାଠୀରେ ହସ୍ତିପତା ବୋଲି କହନ୍ତି। ଆଉ ଇଂଲିଶରେ ଓନୋସ୍ମା ବ୍ରାକ୍ଟିଆଟମ୍ ବୋଲି କହିଥାନ୍ତି ଏହାକୁ। ଦେଖିଲେ ଆପଣ ଏହାକୁ କେଉଁ କେଉଁ ଭାଷାରେ କ'ଣ କହନ୍ତି। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ଏବଂ ଉପଯୋଗ ଏବଂ ସତର୍କତା ଅବଲମ୍ବନ କ'ଣ କରିବେ। ଆୟୁର୍ବେଦରେ ପାରମ୍ପରିକ ଉପଯୋଗ: ଜଠରାତ୍ର ସ୍ୱାସ୍ଥ୍ୟ, ପିଲିଆ, କବ୍ଜ ଏବଂ ଭୋକ ନ ଲାଗିବା ପରି ସମସ୍ୟା ଉପଚାର କରାଯାଏ। ଆହୁରି ମଧ୍ୟ ଥଣ୍ଡା, କାଶ ଏବଂ ଅସ୍ତମା ପରି ସମସ୍ୟା ସହାୟକ ହୋଇଥାଏ। ଏହି ଗୁଳ୍ମର ବ୍ୟବହାର ବିଭିନ୍ନ ଘା ଏବଂ ଅଲସର ପାଇଁ ସେଠାରେ ଏବଂ ଆନ୍ତରିକ ରୂପରେ ବ୍ୟବହାର କରାଯାଏ। ମାନସିକ ସ୍ୱାସ୍ଥ୍ୟ ପାଇଁ ଏହାର ଉପଯୋଗ ଚିନ୍ତା, ତନାବ ଏବଂ ମାନସିକ ଅବସାଦରେ ଉପଚାର ପାଇଁ ବ୍ୟବହାର କରାଯାଏ। ମୂତ୍ର ସମ୍ବନ୍ଧିତ ସମସ୍ୟା ପାଇଁ ମୂତ୍ରପଥ ବିକାରକୁ ଦୂର କରିବାରେ ଏବଂ ମୂତ୍ରବର୍ଦ୍ଧକ କାର୍ଯ୍ୟକୁ ସମର୍ଥନ କରିବାରେ ନିୟୋଜିତ ହୋଇଥାଏ। ଆସନ୍ତୁ ଜାଣିବା ଏହାର ସତର୍କ ଗୁଣ। ହର୍ବାଲ ଆୟୁର୍ବେଦିକ ଔଷଧର ଜଟିଳରୁ ଜଟିଳ ଉପଚାର ପାଇଁ କିମ୍ବା କୌଣସି ଉପଚାର ପାଇଁ ରୋଗ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଯଦି ଆପଣ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିବା ଦରକାର, ଯାହାଫଳରେ ଆପଣ ଉଚିତ ଲାଭ ପାଇପାରିବେ, ନଚେତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ଭିଡ଼ିଓଟି କେବଳ ଗଛଲତାର ଉପକାରିତା ବିଷୟରେ ଅବଗତ କରାଇବା ପାଇଁ, ତାକି କୌଣସି ରୋଗର ନିରାକରଣ ପାଇଁ ନୁହେଁ। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିବେ, ନଚେତ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।